ବିଜେଡି ସରକାରରେ ବଣ୍ଟା ଯାଇଥିବା ପକ୍କା ଘରରେ ବଡ଼ ଦୁର୍ନୀତିର ଗନ୍ଧ। ଅଧାଗଢା ଅବସ୍ଥାରେ ବର୍ଷ ବର୍ଷ ଧରି ପଡ଼ି ରହିଛି ଲକ୍ଷାଧିକ ପକ୍କା ଘର। ଲୋକସଭାରୁ ଆସିଲା ସାଙ୍ଘାତିକ ତଥ୍ୟ। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, ଯିଏ ବି ଦାୟୀ ତା ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଡିସେମ୍ବର ସୁଦ୍ଧା ସବୁ ଅଧାଗଢା ପକ୍କା ଘରକୁ ଶେଷ କରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଆଗାମୀ ଦିନରେ ଯଦି ସେ ଘର ସମ୍ପୂର୍ଣ୍ଣ ନ ହେବ, ତାହେଲେ ଆମେ କାହା ମାଧ୍ୟମରେ ଅସମ୍ପୂର୍ଣ୍ଣ ହେଲା ସେ ତଥ୍ୟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପର୍ଯ୍ୟନ୍ତ ବି ପଦକ୍ଷେପ ନିଆଯାଇପାରିବ।
ନଜର ପକାନ୍ତୁ ଲୋକସଭାରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଉପରେ। ତଥ୍ୟ କହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ମିଳିଛି 28,49,889 ପକ୍କା ଘର। ସେଥିମଧ୍ୟରୁ ରାଜ୍ୟ ସରକାର ଆବଣ୍ଟନ କରିଛନ୍ତି 28,11,018ଟି ପକ୍କା ଘର। ତେବେ ତାହା ମଧ୍ୟରୁ ସମ୍ପୂର୍ଣ୍ଣ ହୋଇପାରିଛି ମାତ୍ର 24,20,261 ପକ୍କା ଘର। ବାକି 4,29,628 ପକ୍କା ଘର ଦୀର୍ଘ ବର୍ଷ ହେବ ଅଧା ଗଢ଼ା ଅବସ୍ଥାରେ ପଡ଼ି ରହିଛି। ଏବେ ନଜର ପକାନ୍ତୁ, ଇଏ ହେଉଛି ତାହାର ବର୍ଷୱାରୀ ତାଲିକା। ନିୟମ କହୁଛି କାର୍ଯ୍ୟାଦେଶର ବର୍ଷକ ମଧ୍ୟରେ ପକ୍କା ଘର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ବର୍ଷ ବର୍ଷ ଏତେ ସଂଖ୍ୟକ ଘର କେମିତି ଅଧାଗଢ଼ା ହୋଇ ପଡ଼ି ରହିଲା, ତାକୁ ନେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯିଏ ବି ଦାୟୀ ତା ଉପରେ ହେବ କାର୍ଯ୍ୟାନୁଷ୍ଠାନ।
30 ଜିଲ୍ଲାର ରିଭ୍ୟୁ କଲାବେଳେ, ବିଭିନ୍ନ ବ୍ଲକର ରିଭ୍ୟୁ କଲାବେଳେ କାରଣ ଆମେ ଖୋଜି ବାହାର କରିଛୁ ଏବଂ କ'ଣ ପାଇଁ ହେଉନାହିଁ, ଯେଉଁ ଲିଣ୍ଟାଲ ଲେବୁଲରେ ଅଛି କାହିଁକି ହେଉନାହିଁ, ସେଇଥିପାଇଁ ବି ଆମେ BDO ଏବଂ ଯେଉଁମାନେ ଜେଇ ଅଛନ୍ତି, PO ଅଛନ୍ତି, ଏମାନେ ବି ତାଙ୍କ ପଞ୍ଚାୟତର ଦାୟିତ୍ୱରେ ସେମାନେ ବି ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା, ସେଥିପାଇଁ ତାଙ୍କୁ ଆକାଉଣ୍ଟେବିଲିଟି କରାଯାଇଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତତ୍କାଳୀନ ବିଜେଡି ସରକାର ଶୀଘ୍ର ପକ୍କା ଘର କାର୍ଯ୍ୟ ଶେଷ କରିଥିବା ଲୋକଙ୍କୁ ପ୍ରୋତ୍ସାହନ ଦେଉଥିବା କହି ବାହା ବାହା ନେଉଥିଲେ। ପ୍ରଥମ କିସ୍ତି ପାଇବାର 4 ମାସ ମଧ୍ୟରେ ଘର ସମ୍ପୂର୍ଣ୍ଣ କଲେ 20,000 ଟଙ୍କା, 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ 10,000 ଦିଆଯିବ ବୋଲି କୁହାଯାଉଥିଲା। କିନ୍ତୁ ଏତେ ସବୁ ପରେ ବି ଏତେ ସଂଖ୍ୟକ ଘର କାହିଁକି ଅସମ୍ପୂର୍ଣ୍ଣ ରହିଲା, ତାକୁ ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିବା ବେଳେ ହିତାଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ତାର୍ ବାପା ଘରେ ବହୁତ ହତା ବେମାରରେ ପଡ଼ଲେ, କିଡ଼ନୀ ଲିଭର୍ ଖରାପ ହେଇଯାଇଥିଲା। ତାକୁ ଇନକେ ସେନକେ ନେଲୁ, ବହୁତ ପଇସା ପତର ଖର୍ଚ୍ଚା ହେଲା। ଆର୍ ପଇସା ବି ପାଇଥିନୁ ଦୁଇଥର। ଦୁଇଥର ପଇସା ପାଇଥିନୁ ବୋଇଲେ ତାକର୍ ଆଡ଼େ ସେ ପଇସାଟା ଖର୍ଚ୍ଚା ହେଇଗଲା, ଆର୍ ଇ ଘରରେ ବି ଅଧା ଖର୍ଚ୍ଚା ହେଲା ବୋଇଲେ ସେଥିର୍ଲାଗି ବନେଇ ନାଇଁ ପାରବାର୍ କେ।
ଫାଷ୍ଟ ବିଲ୍ରେ ଆମେ ଛାତ ପତନ କରିଛୁ, ତାପରେ ଦ୍ୱିତୀୟ ବିଲ୍ ଆସିପାରୁନି। ଦ୍ୱିତୀୟ ବିଲ୍ କି ଅନେଇଛୁ, ଦ୍ୱିତୀୟ ବିଲ୍ ତ ଆସିଲେ ଛାତ ପକେଇବୁ।
ବିଜେଡି ସରକାରରେ ବଣ୍ଟା ଯାଇଥିବା ପ୍ରାୟ 4.5 ଲକ୍ଷ ପକ୍କା ଘର ଅସମ୍ପୂର୍ଣ୍ଣ ରହିବା ଘଟଣାରୁ ବଡ଼ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେବେ ଏଥିପାଇଁ ବର୍ତ୍ତମାନର ସରକାର କାହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଉପରେ ନଜର। ସୋନପୁରରୁ ସତ୍ୟବ୍ରତ ପ୍ରଧାନ, ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।